ବନ୍ଦେ ଉତ୍କଳ ପକ୍ଷରୁ ପୂଜ୍ୟ ପୂଜା ଉତ୍ସବ। ପୂଜ୍ୟ ପୂଜା ଓଡ଼ିଆ ସଂସ୍କୃତିର ଏକ ସମୃଦ୍ଧ ପରମ୍ପରା ବୋଲି ବନ୍ଦେ ଉତ୍କଳ ପକ୍ଷରୁ ଆଜି ସକାଳ ସମୟରେ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନଠାରେ ଓଡ଼ିଆ ଜାତିର କୃତି ସନ୍ତାନ ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ମାଳତୀ ଚୌଧୁରୀ, ଜଷ୍ଟିସ୍ ବୀରକିଶୋର ରାୟ, ପ୍ରଫେସର ହୃଦାନନ୍ଦ ରାୟଙ୍କ ସ୍ମୃତି ଉତ୍ସବରେ ମତ ପ୍ରକାଶ ପାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଶ୍ରୀ ଦେବସ୍ନାନ ଦାସ ଉତ୍ସବରେ ଅଧ୍ୟକ୍ଷତା କରି ନବ ଉତ୍କଳ ନିର୍ମାଣ ଓ ଏହାର ବିକାଶ କ୍ଷେତ୍ରରେ ଏହି କୃତି ସନ୍ତାନଙ୍କ ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ଉତ୍ସବରେ ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପ୍ରାକ୍ତନ ସମ୍ପାଦକ ଶ୍ରୀ ବିଜୟ କୁମାର ରଗଡ଼, କଟକ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଯତୀନ୍ଦ୍ର ମହାନ୍ତି, ଶ୍ରୀ ଭୁବନାନନ୍ଦ ମହାନ୍ତି, ସ୍ତମ୍ଭକାର ଶ୍ରୀ ପ୍ରତାପ ଚନ୍ଦ୍ର ସାମଲ, ଆଇନଜୀବୀ ବ୍ରଜଭୂଷଣ ସାହୁ, ଆଦ୍ୟଶକ୍ତି ପ୍ରିୟା, ବେଦାନ୍ତ ବିଶାଲ ପ୍ରଧାନ, ଆନନ୍ଦ ସାଗର ପାତ୍ର, ଶ୍ରୀ ରମେଶ ଚନ୍ଦ୍ର ରାଉତରାୟ, ଶ୍ରୀଧର କୁମାର ସାହୁ, ଶ୍ରୀମତୀ ଲୁନା ଦାସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ପାଞ୍ଚ ଜଣ କୃତି ସନ୍ତାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା।
ଦେବସ୍ନାନ ଦାସ, ଆଇନଜୀବୀ, ପ୍ରତିଷ୍ଠାତା ବନ୍ଦେ ଉତ୍କଳ। ଓଡ଼ିଶା ଇତିହାସରେ ଜୁଲାଇ 26 ଏବଂ ଜୁଲାଇ 36 ଏଇ ଦୁଇ ଦିନ ଅତ୍ୟନ୍ତ ସ୍ମରଣୀୟ ଦିବସ। ଜୁଲାଇ 26 ହେଉଛି ପ୍ରଖ୍ୟାତ ସାହିତ୍ୟିକ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ପୁଣ୍ୟତିଥି। ସେହିଭଳି ଭାବରେ ଗୋଦାବରୀଶ ମିଶ୍ରଙ୍କର ମଧ୍ୟ ହେଉଛି ଜୁଲାଇ 26 ପୁଣ୍ୟତିଥି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।